ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଆଜି ମୁଁ ବେଶୀ ତ କିଛି ଆପଣମାନଙ୍କ ସହିତ ସେୟାର କରିନି ଯଦି, କିନ୍ତୁ ବଢ଼ିଆ ଲାଷ୍ଟ ଗୋଟେ ବଢ଼ିଆ ଜିନିଷ ସେୟାର କରିଛି, ଯେଉଁଟାକି ଆପଣମାନେ ବିଲକୁଲ ବି ସ୍କିପ୍ କରିବେନି, ଦେଖିବେ ଭିଡ଼ିଓଟିକୁ, ମାନେ ଶେଷ ଯାଏଁ ଦେଖିଲେ ଆପଣମାନେ ଜାଣିପାରିବେ ଯେ ମୁଁ କ'ଣ ମାନେ ସେୟାର କରିଛି। ଆଉ ଭିଡ଼ିଓ ମଝିରେ ହିଁ ସେୟାର କରିଛି। ତ ଆଜି ଏବେ ମୁଁ ନା ଭାତ ବସେଇବି, ଡାଲି ବସେଇ ଦେଇଥିଲି। ଡାଲି କରିଛି ମୁଗ ଡାଲି, ତା ସହିତ ଯେଉଁ ଆମର ଆକୁ କ'ଣ କହନ୍ତି, ବରଗୁଡ଼ି ଆମର ସାଡ଼େ ଆମର କୁହନ୍ତି, ଏ ଯେଉଁ ଛୁଇଁ ଆଉ ଆଳୁକୁ ଭାଜିବି ଆଉ ଭାତ କରିବି। ବାସ୍ ସେତିକି ଆମର ଆଜି ଆଇଟମ୍ ଅଛି, ବେଶୀ ଆଉ କିଛି ମୁଁ କରିବିନି। ହାଲକା ଫୁଲକା ଖାଇବା କଥା। ବେଳେବେଳେ ନା ବେଶୀ ହେଭି ଖାଇବାକୁ ଇଚ୍ଛା ଲାଗେନି, ପୁରା ହାଲକା ହାଲକା ଖାଇବାକୁ ଇଚ୍ଛା ଲାଗେ। ତାର ଆଜି ମୋର ମୁଣ୍ଡଟା ଟିକେ ଟିକେ ମାନେ ବିନ୍ଧୁଛି, ସେଥିପାଇଁ ବେଶୀ ଆଉ ମୁଁ ଆଇଟମ୍ ବନେଇଲିନି, ନା ହାଲକା ଫୁଲକା ଖାଇବା ହିଁ ବନେଇଲି। ତ ଏଇଟା ଏଇ ଯେଉଁ ଛୁରୀରେ ମୋତେ ଏତେ ହେଉନଥିଲା, ମୁଁ ହାତରେ ଦେଖନ୍ତୁ ତାକୁ ଛିଡ଼େଇକି ପକାଉଛି, ଆଉ ହାତରେ ମୋର ବେଶୀ ସ୍ପିଡ଼୍ ହେଲା। ଆକ୍ଚୁଆଲି ମୁଁ ଆଉ ଗୋଟେ ଛୁରୀ ଆଣିବି, ଏଇ ଛୁରୀଟା ଏତେ ଦାଢ଼ ଆଉ ନାହିଁ, ତ ହାତରେ ମୋତେ ସୁବିଧା ହେଲା, ହାତରେ ଜଲ୍ଦି ବି ହେଇଗଲା ପୁରା। ଦେଖନ୍ତୁ କେତେ ସ୍ପିଡ଼୍, ଛୁରୀ ଅପେକ୍ଷା ଛୁରୀରେ କାଟିଲେ ମୋର ବେଶୀ ଟାଇମ୍ ଲାଗିଥାନ୍ତା। ତ ଆଜି ଏମିତି ସବୁ କାମ ଧୀରେ ଧୀରେ ଚାଲିଛି। ସକାଳୁ ଉଠିକି ଅଲଗା କାମ କଲି, ବହୁତ ସାରା କାମ ଥିଲା, ସାରିକି ତାପରେ ଏବେ ରୋଷେଇବାସ କରୁଛି। ଆଉ ଆପଣମାନଙ୍କ ସହିତ ଭିଡ଼ିଓ ଭାବିଲି ସେୟାର କରିଦେବି, ଯେହେତୁ ମୁଁ ଡେଲି ବ୍ଲଗ୍ କହୁଛି କରିବି ବୋଲି, ତ କାଲି ପକେଇ ହେଇନଥିଲା ବୋଧେ, ତ ଆଜି ଭାବୁଛି ପକେଇଦେବି ଭିଡ଼ିଓ କରିକି ଆପଣମାନଙ୍କ ସହିତ। ବେଳେବେଳେ ଗୋଟେ ଗୋଟେ ଦିନ ଗ୍ୟାପ୍ ହେଇଯାଇପାରେ, ତ ସେଇଟା ମାନେ କହିହେବନି, କାରଣ କେତେବେଳେ ମାନେ କ'ଣ ପ୍ରୋବ୍ଲେମ୍ ଥିବ, ତ ବେଳେବେଳେ ଗ୍ୟାପ୍ ହେଇଯିବ, ମାନେ ଭିଡ଼ିଓ ଆସିପାରିବନି। କିନ୍ତୁ ଚେଷ୍ଟା କରିବି ଆପଣମାନଙ୍କ ସହିତ ଡେଲି ବ୍ଲଗ୍ ସେୟାର କରିବା ପାଇଁ, ଡେଲି ପୁରା ଭିଡ଼ିଓ ପୁରା ସେୟାର କରିବା ପାଇଁ। ଏଠି ମୁଁ କ'ଣ କରୁଛି ନା, ଯେଉଁ ଭାତ ବସେଇବି, ତ ସେଇଟା ମାଜି ନେଉଛି। ସେଇଟା ମୁଁ ମାଜି ନଥିଲି, କାହିଁକିନା ସେଥିରେ କିଛି ଭାତ ଥିଲା, ତ ତାକୁ ଗରମ କରିକି ରଖିଦେଇଛି। ତାକୁ ମାଜି ନେବି, ମାଜିକି ତା ଦେହରେ ଏବେ ଭାତ ବସେଇବି। ଆଉ ତ ଏମିତି ଚାଲିବ କାମ। ତ ଆପଣମାନେ କାମକୁ ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ, ଏନ୍ଜୟ ମଧ୍ୟ କରନ୍ତୁ। ଆଉ ତ ଇଏ ଆଜି କହୁଥିଲେ ସକାଳୁ କି ଅଲଗା କିଛି ଗୋଟେ କ'ଣ ବନେଇବା ପାଇଁ। ମୁଁ କହିଲି ନାଇଁ, ଆଜି ପୁରା ସାଧା ସିଧା ଖାଇବା। ସବୁବେଳେ ତେଲ ମସଲା ଖାଇବା, ପ୍ରକୃତରେ ଆପଣମାନେ ବି କୁହନ୍ତୁ, ତେଲ ମସଲାଟା ସବୁବେଳେ ଖାଇବା ବି ବିଲକୁଲ ବି ଭଲ ନୁହଁ। ଯେଉଁମାନେ ସବୁବେଳେ ତେଲ ମସଲା ଖାଉଥିବେ, ଦେଖିବେ ଆପଣଙ୍କ ୱେଟ୍ ମାନେ ଅଧିକା ହେଇଯିବ, ତାପରେ ଗ୍ୟାସ୍ କରେଇବ, ସବୁ ପ୍ରକାର ପ୍ରୋବ୍ଲେମ୍ ବାହାରିବ। ତ ମୁଁ ଆଜି ତାଙ୍କୁ ମନା କଲି, ମୁଁ କହିଲି ନାଇଁ, ଆଜି ପୁରା ସାଧା, ମାନେ ପୁରା ସିମ୍ପଲ୍ ଖାଇବା ଖାଇବା। ସବୁଦିନ ତେଲ ମସଲାଟା ବି ଦେହ ପାଇଁ ଭଲ ନୁହଁ। ଆକ୍ଚୁଆଲି ତାଙ୍କର ଟିକେ ମାନେ ତାଙ୍କର ବେଶୀ ତ ନନଭେଜ୍, ମାନେ ଆଇଁଷ ହିଁ ପ୍ରିୟ। ତ ଏଠି ଦେଖନ୍ତୁ, ମୁଁ ଚାଉଳଟା ଆକ୍ଚୁଆଲି ଡବାରେ ପୂରେଇକି ରଖିନି, ନୂଆ ପ୍ୟାକେଟ୍ଟା ଖୋଲିଛି, ତ ସେଥିପାଇଁ ମୁଁ ଏମିତି କାଢ଼ି ଦେଉଛି। ତାପରେ ମୋର ଏମିତିରେ ବି ମାପ ପାଇଯାଏ, ତ ମୁଁ ମାପ ନେଇ ପକେଇବା, ମୁଁ ମାପ ନେଇ ପକାଏନି। ଆମେ ଦୁଇ ଜଣ ତ ମଣିଷ, ଆଉ ମାପ ନେଇ କ'ଣ ପକେଇବି? ହେ ଆମ ଦୁଇ ଜଣଙ୍କୁ ଯେତେବେଳେ ଯାହା କରେ, ମୋର ଭାତ ପଛେ ବଳେ, କେବେ ନିଅଣ୍ଟ ଆଜି ଯାଏଁ ହେଇନି। ଆଉ ଏଇଟା ଭାତ କରି ବସେଇଦେବି। ଆଉ ତାପରେ ମୋତେ ନା ବରୁଗୁଡ଼ି ଛୁଇଁ ଭଜା ପଖାଳ ଭାତରେ ଖାଇବାକୁ ବଢ଼ିଆ ଲାଗେ। ଟିକେ ମାନେ ପୋଡ଼ ପୋଡ଼ିକିରି ହାଲକା, ମାନେ ପୋଡ଼ ପୋଡ଼ିକି ଟାଇପ୍ର ଭଜା ହେଇଥିବ, ମୋତେ ବଢ଼ିଆ ଲାଗେ ଖାଇବା ପାଇଁ। ତ ଏବେ କ'ଣ କରିବି ନା, ମୁଁ ଇଏ ବସେଇଦେବି, ଭାତ ବସେଇଦେଲି। ତ ଏବେ ମୁଁ କ'ଣ କରିବି ନା, ଡାଲିଟା ବଘାରିବି। ଏଇଟା ଦେଖନ୍ତୁ, ସେଇ ଭାତ ଯେଉଁ ବଳିଥିଲା ତାକୁ ଗରମ କରିକି ମୁଁ ଥୋଇ ଦେଇଛି। ଆଉ ଏବେ ଡାଲି ବଘାରିବି, ତା ସହିତ ଭଜା କରିବି। ଆଉ ମୋତେ ମୁଗ ଡାଲି, କୋଳଥ ଡାଲି, ଏସବୁ ଡାଲି ବହୁତ ହିଁ ଭଲ ଲାଗେ। ହରଡ଼ ଡାଲି ମୋର ଏତେ ପସନ୍ଦ ନୁହଁ କି ମୋତେ ଏତେ ଭଲ ଲାଗେନି। ମୋତେ ମୁଗ ଡାଲିର ବାସ୍ନାଟା ଆଉ କୋଳଥ ଡାଲି ତ ଆପଣମାନେ ଜାଣିଥିବେ। ମୁଁ କୋଳଥ ଡାଲି ବି ମଗେଇଛି, ଆଉ ତାକୁ ଦିନେ କରିକି ଆପଣମାନଙ୍କ ସହିତ ସେୟାର କରିବି। କୋଳଥ ଡାଲିଟା ଶୀତ ଦିନେ ବୋଧେ ବେଶୀ ଖାଆନ୍ତି, ମାନେ ମୁଁ ଯେତିକି ଜାଣିଛି ଶୀତ ଥଣ୍ଡା ଦିନେ ହିଁ ବୋଧେ ଖାଆନ୍ତି ନା କ'ଣ। ତ କୋଳଥ ଡାଲିଟା ବଢ଼ିଆ। ଯେଉଁ ଆମ୍ବୁଲ, ମୋର ଆମ୍ବୁଲଟା ସରିଯାଇଛି ନା, ଆମ୍ବୁଲ ଆସିଲେ ପକେଇ ଟିକେ ଖଟା ପକେଇକି କରାଯାଏ ନା। ଆଉ କୋଳଥ ଡାଲି, ମୋ ଆଈ ବଢ଼ିଆ କୋଳଥ ଡାଲି କରେ। ମୋ ଆଈ ତ ମାନେ ମୋ ଆଈର ସବୁ ରୋଷେଇ ଭଲ। ତା'ର ରୋଷେଇ ବିଷୟରେ ଆପଣମାନଙ୍କୁ କ'ଣ ଆଉ କହିବି, ମାନେ ତା ରୋଷେଇ ଏମିତି ସଂସାରରେ କେହି ଗୋଟେ ନାହିଁ ଯିଏ ତା ରୋଷେଇକି ବାରିଦେବ କି ଏ ରୋଷେଇଟା ଆଜି ଖରାପ ହେଇଥିଲା। ମାନେ ଆପଣମାନେ ଯେଉଁ ଜିନିଷ ଖାଇବେନି, ସେ ଜିନିଷ ଆପଣମାନଙ୍କୁ ଖୁଆଇଦେବ। ଏମିତି ବହୁତ ଥର ହେଇଛି। ଗୋଟେ ଗୋଟେ ଲୋକ ଯେଉଁ ଜିନିଷ ମାନେ ଖାଉନଥିବେ, ସେ ଜିନିଷ ସେ କରିକି ଖୁଆଇଦେବ, ଆଉ ଏତେ ଟେଷ୍ଟି ହେଇଥିବ, ସେ ଲୋକ ଖାଇଦେବ ଆଉ ଜାଣିବେ ମଧ୍ୟ ପାରିବନି ଯେ କ'ଣ ହେଇଥିଲା।
ଆଉ ତ ଏମିତି ବଢ଼ିଆ ମୋ ଆଈ କୋଳଥ ଡାଲି କରେ, ବହୁତ ଭଲ ଟେଷ୍ଟି ବନାଏ। ଆଉ ଏବେ ମୁଁ ଆକୁ କ'ଣ କରୁଛି ନା, ଟିକେ ମୁଗଟାକୁ ତାକୁ ମିଶାଇଦେବି। ଆଉ ତ ଏବେ କ'ଣ କରିବି, ଡାଲି ବଘାରିବି। ଆକ୍ଚୁଆଲି ଯେଉଁ ମୁଗ ଡାଲିରେ ଆପଣ ଭୃସଙ୍ଗ ପତ୍ର ଦେଇ ବଘାରିବେ, ଗୋଟେ ବଢ଼ିଆ ବାସ୍ନା ହେବ, ମାନେ ବଢ଼ିଆ ବାସ୍ନା ହୁଏ। ଆଉ କୋଳଥ ଡାଲି ତ ଜାଣିଥିବେ ଆପଣମାନେ, କୋଳଥ ଡାଲି ଯେଉଁମାନେ ଘରେ କରୁଛନ୍ତି ଜାଣିଥିବେ। କୋଳଥ ଡାଲି ମୁଁ ଦିନେ ବନେଇବି ଭାବୁଛି, ଆରି ଭିତରେ ଗୋଟେ କେଉଁଦିନ ବନେଇଦେବା। ତାପରେ ଏଠି ନା ବହୁତ ଥଣ୍ଡା ବି ପଡ଼ୁଛି, ଆଉ ଥଣ୍ଡାରେ ଗରମ ଗରମ ଭାତ ଘିଅ ଫିଅ ପକେଇକି ପୁରା ଆଳୁ ଭର୍ତ୍ତା ଗୋଟେ ଦିନେ କରିବି, ସେଇ ଟାଇପ୍ର ବଢ଼ିଆ ଲାଗେ ଖାଇବା ପାଇଁ, ଆପଣମାନେ ଜାଣିଥିବେ। ଆଉ ଏଠି ଜାଣିଛନ୍ତି ପ୍ରବଳ ଥଣ୍ଡା ଲାଗୁଛି। ଥଣ୍ଡା ମାନେ ବହୁତ ବର୍ଷା ଫର୍ଷା, ମାନେ ହଠାତ୍ ଖରା ହେଉଥିବ, ହଠାତ୍ ବର୍ଷା ହେଉଥିବ। ଆଉ ତ ଏବେ ଓଡ଼ିଶାରେ ତ ପ୍ରବଳ ବର୍ଷା ହେଉଛି, ଆଉ ଲୋକମାନେ ବହୁତ ହିଁ ହଇରାଣ ହେଉଛନ୍ତି, ପୁରା ବନ୍ୟା ଟାଇପ୍ର ହେଇଯାଉଛି। ଗୋଟେ ମୁଁ ନ୍ୟୁଜ୍ ଦେଖୁଥିଲି, ଗୋଟେ ପିଲାଟେ ପୁରା ଭାସି ଆସିଛି ପୁରା, ତାକୁ ଗାଁ ଲୋକ, ସେ ଏଠିକାର ଗାଁ ଲୋକ ଉଦ୍ଧାର କଲେ। ମାନେ ଏଇଭଳି ମାନେ ସିଚୁଏସନ୍ ଏବେ ପଳେଇ ଆସିଛି। ତ ବର୍ଷା ମାନେ ଭୁବନେଶ୍ୱର ତ ପୁରା ବୁଡ଼ିକି ରହୁଛି, ଏତେ ଜୋରରେ ମାନେ ଇଏ ହେଉଛି। ଏଠି ମୁଁ ଡାଲି ବଘାରିଥିଲି। ଆଉ ଆମର ତ 2 ଜଣ ମଣିଷ, ଆମର ଚାଲିଛି, କିନ୍ତୁ ମାନେ 2 ଜଣ ହୁଅନ୍ତୁ କି 10 ଜଣ ହୁଅନ୍ତୁ, କାମଟା ସବୁବେଳେ ହିଁ କାମ, ମାନେ ସେଇ ହିଁ ସବୁ କରିବାକୁ ପଡ଼ିବ ସେମ୍ ଜିନିଷ। ବହୁତ ଜଣ ଭାବନ୍ତି ଘରେ ଯଦି ଯାହାର କମ୍ ଲୋକ ଥିବେ ତ ସେମାନଙ୍କ ପାଇଁ ମାନେ କିଛି କାମ ନଥାଏ, କିନ୍ତୁ ବେଶୀ କମ୍ ଲୋକରେ ବେଶୀ କାମ ଥାଏ। ସବୁ ପ୍ରକାର ଜିନିଷ ବନେଇବାକୁ ପଡ଼ିବ, ସବୁ କରିବାକୁ ପଡ଼ିବ। ଆଉ ମୁଁ ତ ଏଠି ପୁରା ଏକା, ମୁଁ ସବୁ ମାନେ ମୋତେ ହିଁ ମ୍ୟାନେଜ୍ କରିବାକୁ ପଡ଼େ ସବୁ କାମ ଇଏ ସିଏ। ତାପରେ ସେ ହେଲ୍ପ କରନ୍ତି ତାଙ୍କର ଯେତେବେଳେ, ଏବେ ଟିକେ କାମ ରହୁଛି ବୋଲି ବେଳେବେଳେ କରିପାରନ୍ତିନି, କିନ୍ତୁ ବହୁତ କାମରେ ମୋତେ ହେଲ୍ପ ମଧ୍ୟ କରିଦିଅନ୍ତି। ମାନେ ମିଛ କଥା କହିବା କଥା ନୁହଁ, ମାନେ ହେଲ୍ପ କରିଦିଅନ୍ତି। ଆଉ ଏବେ ମୁଁ କ'ଣ କରିବି, ଭଜା କରିବି। ଆଜି ମୁଁ ମୋ ବୋଉ ଷ୍ଟାଇଲରେ ଭଜା କରୁଛି। ମୋ ବୋଉ ବେଶୀ, ମୋ ବୋଉ ନା କିଛି ମାନେ ମସଲା ମସଲି କିଛି ପକାଇବନି, ପୁରା ସିମ୍ପଲ୍ ଇଏରେ କରିବ ଆଉ ବହୁତ ହିଁ ଟେଷ୍ଟି ଥାଏ। ଆଜି ଭାବିଲି ମୋ ବୋଉ ଷ୍ଟାଇଲରେ ଟିକେ ଭଜାଟା କରିବା। ମୋ ବୋଉ ମାନେ ଭଜା ଫଜା ବଢ଼ିଆ କରେ। ଆଉ ମୋ ବୋଉ ଆଳୁ ବାଇଗଣ କ'ଣ କ'ଣ ପକାଇ ଭାଜିଦେବ, ଆଉ ଖାଇବା ପାଇଁ ଏତେ ଟେଷ୍ଟି ଥାଏ, ବଢ଼ିଆ। ମାନେ ମୁଁ ତ ମିସ୍ କରୁଛି। ଆଉ ଯେବେ ଗଲେ ନିହାତି ଭାବରେ ବୋଉ ହାତ ରନ୍ଧା ତ ଖାଇବି ନିହାତି ଭାବରେ। ଆଉ ସମସ୍ତଙ୍କୁ ସମସ୍ତଙ୍କ ମା' ହାତ ରନ୍ଧା ବହୁତ ଭଲ ଲାଗେ। ସେଇଟା ସବୁ ଛୁଆମାନଙ୍କୁ ନିଜ ମା' ହାତ ରନ୍ଧା ହିଁ ବହୁତ ଭଲ ଲାଗେ। ସେଇଟା ମାନେ ସବୁ ଛୁଆଙ୍କ ପାଇଁ ସମସ୍ତଙ୍କ ମା' ମାନେ ହିଁ ସବୁ ଥାଆନ୍ତି ଦୁନିଆର ସବୁଠୁ ଭଲ, ମାନେ ଭଲ ଖାଇବା ବନାନ୍ତି, ସେଇଟା ସମସ୍ତ ସବୁ ଛୁଆଙ୍କ ପାଇଁ। ଆଉ ଏବେ କ'ଣ କରିବି, ଭଜା ବସେଇ ନେବି। ଆଉ ତାପରେ ବେଶୀ ଆଉ ଅଛି, ସରିଗଲା ମୋର ରୋଷେଇ, ଆଉ ବେଶୀ କିଛି ନାହିଁ। ମୁଁ ମାନେ ବହୁତ ମାନେ ମୁଁ ସବୁବେଳେ ଜଲ୍ଦି ଜଲ୍ଦି କରିବା ପାଇଁ ଚାହେଁ, ଆଉ ମାନେ ବହୁତ ମାନେ କାମ ମୋର କରିକି ଥୋଇଦେବା ପାଇଁ ମୋର ସେଇଟା ସବୁବେଳେ ଥାଏ କି ମୋ ଟାଇମ୍ ଅନୁସାରେ ମୁଁ କାମ କରିକି ରଖିଦେବି, ମାନେ ଆଉ ଏତେ ଟେନସନ୍ ନଥିବ କି ଏଇଟା ବନେଇବାର ଅଛି, ସେଇଟା ବନେଇବାର ଅଛି, ସେମିତି ନାହିଁ। ମୁଁ ରୋଷେଇ କରିବି ମାନେ ଏକାବେଳେ ରୋଷେଇ ସାରିଦେବି, ପୁରା କିଚେନ୍ କ୍ଲିନ୍ କରିଦେବି, ଥୋଇଦେଇକି ମୁଁ ମୋର ଅଲଗା କାମ କରିବି। ମାନେ ମୁଁ ଅଧା ନା ଅଧା ପନ୍ଥରିଆ କାମ କରି ପକାଇଲେ ମୋତେ ବି ଭଲ ଲାଗେନି, ତେଣୁ ମୋତେ ହିଁ ତ କରିବାକୁ ପଡ଼ିବ ନା, ତ ସବୁ ବେଟର୍ ନା ମୁଁ ନିଜେ ହିଁ ସବୁ କାମ ସାରିକି ହିଁ ପୁରା ଇଏ କରିଦେବି। ଆଉ ଏଇଠି ମୋର କିଚେନ୍ ଟିକେ ଖେଳେଇଛି ଏବେ, ଯେହେତୁ ରୋଷେଇ କରୁଛି। ତାପରେ ରୋଷେଇ ସାରିଲା ପରେ କିଚେନ୍ ପୁରା କ୍ଲିନ୍ କରିଦେବି। ସକାଳୁ ବି ପୁରା ଡିପ୍ ଡିପ୍ କ୍ଲିନ୍ କରିଥିଲି ପୁରା ମାନେ ଭଲସେ କରି ମୁଁ, କାହିଁକିନା ମୁଁ ଡେଲି ମାନେ କରିବାକୁ ପଡ଼େ। ଆଉ ଏବେ ପଳେଇ ଆସିଲି, ଦେଖନ୍ତୁ ଆମର ମାନେ ଝଡ଼ା ହେଇନଥିଲା ସକାଳୁ। ଏଇଟା ମାନେ ସକାଳ ଇଏଟା ମୁଁ ମିଶେଇକି କରିକି ଏଡ଼ିଟିଂ କରି ପକାଉଛି। ତ ଏବେ କ'ଣ କରୁଛି ନା, ଖଟ ଗୁଡ଼ାକ ଟିକେ ମାନେ ଯେଉଁ ସେ ଯେଉଁ ଇଏ ଗୁଡ଼ା ଉପର ଗୁଡ଼ା ଟିକେ ପୋଛୁଛି। ବେଶୀ କିଛି ଅସନା ହେଇନି, ତଥାପି ପୋଛିଦେବା ଭଲ, କାହିଁକି ନା ମାନେ ଅସନା ହେବା ଆଗରୁ ଟିକେ ଟିକେ ସଫା କରିଦେଲେ ଭଲ। ତାପରେ ଆଉ ଏମିତି ସବୁ କାମ ଧୀରେ ଧୀରେ ସବୁ ଟିକେ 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 ନେଇକିରି କାମ ଯେଉଁଗୁଡ଼ାକ କରିଛି ଆପଣମାନେ ସବୁ କାମ ତ ମାନେ ସବୁ ତ ସତ କଥା ଭିଡ଼ିଓରେ ସେୟାର କରିହେବନି କି ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ତ ଯେଉଁଟା ସେୟାର କରିହେବ ତ ସେୟା ସେୟାର କରିପାରୁଛି, ନହେଲେ ବହୁତ ସାରା ଯେମିତି କାମ ରହୁଛି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ବି ଦେଖିବାକୁ ତ ଲୋକମାନଙ୍କୁ ଭଲ ଲାଗେ ଘର କାମ ଏସବୁ ସମସ୍ତେ, ମୋତେ ବି ଭଲ ଲାଗେ କାହାର ମାନେ ମୁଁ ତ ବ୍ଲଗ୍ ଦେଖେ ବହୁତ ଜଣଙ୍କର, ଆଉ ମୋତେ ବି ଭଲ ଲାଗେ ସବୁ ଘର କାମ କରୁଥିବେ ସବୁ, ଏସବୁ ମୋତେ ବହୁତ ଭଲ ଲାଗେ ଦେଖିବା ପାଇଁ। ଆଉ ଡେଲି ଡେଲି ବ୍ଲଗ୍ଟା ସମସ୍ତଙ୍କୁ ଭଲ ଲାଗେ। ସେଇଟା ମୋତେ ଆପଣମାନଙ୍କୁ କ'ଣ, ମୋତେ ବି ତ ବହୁତ ଭଲ ଲାଗେ ଦେଖିବା ପାଇଁ। ମୁଁ ଯେତେବେଳେ ବ୍ଲଗ୍ କରୁନଥିଲି, ମୁଁ ବି ବହୁତ ଜଣଙ୍କର ଦେଖୁଥିଲି, ଏବେ ମଧ୍ୟ ଦେଖେ। ଆଉ ନିଜେ ଦେଖିଲେ ମାନେ ନିଜର ବି କିଛି ଆଇଡ଼ିଆ ବି ଆସିବ କି ହଁ, ଏମିତି ମୁଁ କରିପାରିବି। ସେଇଟା ମାନେ କାହାକୁ ଫଲୋ ତ କୁହାଯିବନି, ହଁ, ମାନେ ଆପଣ ମାନେ ନିଜର କିଛି ଆଇଡ଼ିଆ ଆସିବ, ହଁ, ମୋତେ ବି ଏମିତି କରିବାର ଅଛି, ସେମିତି କରିବାର ଅଛି। ତ ସେଇଟା ବି ବହୁତ ଭଲ। ବହୁତ ଜଣ ଭାବନ୍ତି କପି, ନା କପି ନୁହଁ। ତ ଆପଣ ଦେଖିବେ କାହାର କିଏ ଗୋଟେ କ'ଣ କିଛି ୟୁନିକ୍ କରୁଛି, ତ ଆପଣ ବି ସେଇଟା ଭଲ ଜିନିଷଟାକୁ, ଭଲ କଥାଟାକୁ ଶିଖିପାରିବେ, ଆଉ ସେଇଟାକୁ କପି କୁହାଯାଇ ବି ପାରିବ ନାହିଁ। ଏବେ ଆସିଗଲି ଆମର ସାର୍, ମାନେ ତାଙ୍କର କିଛି ଲୁଗାପଟା ଗୁଡ଼ାକ ପଡ଼ିଛି, ତାକୁ ସାଇଜ୍ କି ରଖିଦେବି। ଆଉ ସିଏ ତ ମାନେ ଆସିବେ, ମାନେ ବାହାରକୁ ଯାଇଥିବେ, ଆସିବେ, ଜିନିଷପତ୍ର ଫୋପାଡ଼ି ଦେବେ, ତାକୁ ମୁଁ ପୁଣି ସଫା କରିକି ରଖିବାକୁ। ସେ ମାନେ ସେଗୁଡ଼ାକ ସେ କରିପାରିବେ, ଅନ୍ୟ କାମ କରିଦେବେ, ରୋଷେଇ ବୋଷେଇରେ ହେଲ୍ପ କରିଦେବେ, କିନ୍ତୁ ଏସବୁ କାମ ମାନେ ତାଙ୍କ ଦ୍ୱାରା ଅସମ୍ଭବ। ତ ସେଗୁଡ଼ା ପକେଇଥିଲେ, ମୁଁ ତାଙ୍କୁ ପାଟି କଲି, ପାଟି କରିକି ଆଣି ପୁଣି ଇଏ କଲି। ମୁଁ କହିଲି, ବାହାରୁ ଆସୁଛ ଯେତେବେଳେ ତାକୁ ନେଇକି ସିଧା ଧୋଇକି ରଖିବ। ଆଉ ସେ ସବୁ ମାନେ ଧୁଆ ହୁଏ ଆମର, ମାନେ ବାହାରୁ ଆମେ ଯାହା ଯିବୁ ଆଣିକି ସାଙ୍ଗେ ସାଙ୍ଗେ ଧୋଇବୁ, ମାନେ ସଫା କରିବୁ। ମାନେ ମୁଁ ଘରେ ପୁରାଏନି, ଆଗ ଧୋଇବୁ ସାଙ୍ଗେ ସାଙ୍ଗେ, ତାପରେ ସଫା ହେଇସାରିଲା ପରେ ପୁଣି ଭାଙ୍ଗି ଭୁଙ୍ଗିକି ରଖେ। ଆଉ ଆପଣମାନେ ବି ସେମିତି କରିବେ। ଏବେ ଦେଖନ୍ତୁ, ଏଇଟା ଗୋଟେ ଲୋଟସ୍ର ହ୍ୱାଇଟ୍ ଗ୍ଲୋ ସେରମ୍ ମାସ୍କଟା। ତ ଏଇଟା ମୁଁ ଆଣିଛି, ମାନେ ଲଗେଇବି, ଦେଖି ମୋର ସ୍କିନ୍ ମାନେ କେମିତି କ'ଣ ହେଉଛି। ମୁଁ ନା ମୋର ସ୍କିନ୍ର ଜମା ବି ଯତ୍ନ ନିଏନି। ମୁଁ ଆପଣମାନଙ୍କ ସହିତ ସେୟାର କରେ ସବୁ ଜିନିଷ, ସତ କଥା, ମୁଁ ନିଜେ କିଛି ବି ଯତ୍ନ ନେଇପାରେନି। ସେଥିପାଇଁ ବୋଧେ ମୋ ସ୍କିନ୍ଟା ଏବେ ଟିକେ ଟିକେ ମାନେ ମୋତେ ଫିଲ୍ ହେଉଛି କି ମାନେ ଶୁଖିଗଲାଣି, କଳା ପଡ଼ିଗଲାଣି ସେଇଭଳିଆ। ତ ଭାବୁଛି ଏବେ ଟିକେ ନିଜର ଯତ୍ନ ମଧ୍ୟ ନେବା କଥା। ମାନେ ମୋର କାମ ଚକ୍କରରେ ମୁଁ ବେଳେବେଳେ ନିଜର କେୟାର ନିଏ ନାହିଁ, ନିଏନି। ତ ଭାବୁଛି ଏବେ ନିଜର କେୟାର ମଧ୍ୟ ବି ନେବା କଥା ହଁ, ସେଇଟା ସତ କଥା। ତ ଏବେ କ'ଣ କରୁଛି ନା, ମୁହଁଟାକୁ ଭଲସେ ପୋଛିଦେବେ। ଆପଣମାନେ ସେ ଚାହିଁଲେ ମୁହଁଟାକୁ ଭଲସେ ନର୍ମାଲ୍ ପାଣିରେ ଧୋଇକି ହେୟାର ମାସ୍କଟା ଲଗେଇବେ, ଯେଉଁମାନେ ମାନେ ସେ ଯେଉଁ ଲଗେଇବା ପାଇଁ ଚାହାନ୍ତି। ତ ପାର୍ଲର ଫାର୍ଲରରେ ଏଗୁଡ଼ା ଭଲସେ କରନ୍ତି। ତ ମୁଁ ଆଜି ଘରେ ଟ୍ରାଏ କରୁଛି, ଦେଖିବା। ତ ଘରେ ଟିକେ ନିଜେ ନିଜେ ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ଘରେ, ମାନେ ମୁଁ ଆଗରୁ ଥରେ ଆଣିଥିଲି, ତାଙ୍କର ମୁହଁରେ ଲଗେଇ ଦେଇଥିଲି, ଆଉ ତାଙ୍କ ମୁହଁରେ ଭଲସେ ପୁରା ଇଏ ହେଇଥିଲା, ମାନେ ଭଲ ଦେଖାଗଲା, ମାନେ ମୁହଁଟା ଗ୍ଲୋ ଟିକେ କଲା। ତ ସେଥିପାଇଁ ମୁଁ ଆଉ ଗୋଟେ ଆଣିଲି। ମୁଁ କହିଲି ମୁଁ ଟିକେ ଲଗେଇବି ମୁହଁରେ, ଦେଖିବା କେମିତି ଫେସ୍ଟା ଗ୍ଲୋ କରୁଛି। ଆଉ ତ ଆପଣମାନେ ବି ଆଣିକି ଯେଉଁମାନେ ୟୁଜ୍ କରିବା ପାଇଁ ଚାହାନ୍ତି, ଏଇଟା ୟୁଜ୍ କରିବେ। ଏଇଟା କେତେ ଆର ପ୍ରାଇସ୍ ରହୁଛି ବୋଧେ, ଆର ପ୍ରାଇସ୍ ଥିଲା କେତେ, 85 ନା ଏମିତି ୟାରି ଭିତରେ ଥିଲା। ହଁ, 85 ହିଁ ଥିଲା। ତ ଗୋଟେ ହିଁ ରହିବ, ମାନେ ଗୋଟେ ହିଁ ସେ ମାନେ ସେରମ୍ ମାସ୍କଟା ଗୋଟେ ହିଁ ରହିବ। ତ ଏଇଟା ସ୍କିନ୍ଟା ସଫ୍ଟ କରେଇବ, ବହୁତ କିଛି ଅଛି ତ ତା ଦେହରେ ଲେଖା ଅଛି, ମୁଁ ଲେଖା ପଢ଼ିକି ହିଁ କରିଥିଲି। ଫାର୍ଷ୍ଟ କ'ଣ କରିବେ ନା, ସେଇଟା ଏଇଟାକୁ ଏମିତି କାଢ଼ିବେ। ତ ଆପଣମାନେ ତ ଟିଭିରେ ଆଡ଼୍ ଦେଖିଥିବେ ଏସବୁ ଜିନିଷର। ତ ମୁହଁରେ ଯେମିତି ଚିପକେଇବାର କଥା ସେମିତି ଚିପକେଇବେ। ମୋର ତ ହେଲାନି, ମୁଁ ପୁରା ଜୋକର ଭଳିଆ ମୋତେ ଲାଗିଲା। ତ ଭଲ ଲାଗିଲା ମଧ୍ୟ। ଆଉ ଏଇଟା ନା ଫେସ୍ରେ ଯେତେବେଳେ ଲଗେଇବେ, ଫେସ୍ଟା ଏତେ ଥଣ୍ଡା ଥଣ୍ଡା ଲାଗୁଥିବ, ବଢ଼ିଆ ଲାଗିବ। ଆକ୍ଚୁଆଲି ମୁଁ ପାର୍ଲରରେ ବୋଧେ କରିଥିଲି ଥରେ ଦୁଇଥର। ମୁଁ ଏମିତି ଫେସିଆଲ୍ ଯାଇ କରିଦିଏ କେତେବେଳେ କେମିତି, ନହେଲେ ଏଇଟା ବି ବହୁତ ଭଲ ମୁଁ ଶୁଣିଛି। ମୁଁ ଗୋଟେ ଥର ମୁଁ ବୋଧେ ଓଡ଼ିଶାରେ ଥିଲାବେଳେ ବୋଧେ କରିଛି, ମାନେ ଇଏ କରିଛି, ପାର୍ଲର ଫାର୍ଲରରେ ଇଏ କରିଛି, କିନ୍ତୁ ଏଠି ମୁଁ ଆଉ ଆଣିକି ଇଏ କରିନି। ଏଇଟା ଏଠି ମୁଁ ଘରେ ଆଣିକି ଟ୍ରାଏ କରୁଛି। ଆଉ ଏଇଟା ଦେଖିବା କେମିତି କ'ଣ କାମ ଦେଉଛି। ମୋତେ ଲାଗୁଛି ମାନେ ଭଲ, ମାନେ ମୁଁ ତ ଏବେ ଭଏସ୍ ଓଭର୍ ଦେଉଛି, ମୋତେ ଏବେ ସ୍କିନ୍ଟା ମୋତେ ବହୁତ ଭଲ ଲାଗୁଛି। ତ ଯଦି ଏମିତି ହେଲା ତ ଆଗକୁ ଧୀରେ ଧୀରେ କିଛି ଆପଣମାନଙ୍କ ସହିତ ପ୍ରଡ଼କ୍ଟ ସେୟାର କରିବି, ଆପଣମାନଙ୍କ ସହିତ ଭିଡ଼ିଓ ମଧ୍ୟ ସେଥିରେ ସେୟାର ହେଇଯିବ। ତ ଏବେ ମୁଁ ଆକ୍ଚୁଆଲି ମିରର୍ ମାନେ କ୍ୟାମେରା ଆଗରେ ଅପେକ୍ଷା ମୁଁ ମିରରରେ ଯାଇ ଚେକ୍ କରୁଛି କି ମୁଁ କେମିତି କ'ଣ ଲାଗିଲା ନ ଲାଗିଲା, କାହିଁକିନା ନିଜେ ଫାର୍ଷ୍ଟ ଟାଇମ୍ ଆପଣ ଏଇଟା ଲଗାଉଥିବେ, ନିଜେ ଲଗାଉଥିବେ, ତ ଆପଣ ଘରେ ଆଣିକି ତ ଟିକେ ମାନେ ଦେଖିକି ହିଁ ଲଗେଇବାକୁ ପଡ଼ିବ। ତ ମୁଁ ଏଠି ଆପଣମାନଙ୍କୁ ଡରଉଛି, ଆପଣମାନେ ବିଲକୁଲ ବି ଡରିବେନି। ଆଉ ତ ଏବେ କ'ଣ କରୁଛି ନା, ତାକୁ ନା ବେଶୀ ନାହିଁ, 10ରୁ 15 ମିନିଟ୍ ରଖିବେ, ତାପରେ କାଢ଼ିଦେବେ। କାଢ଼ିକି ମୁହଁ ବିଲକୁଲ ବି ଧୋଇବେନି। ଆପଣଙ୍କ ପାଖେ ଯଦି ଫେସ୍ ମାନେ ସେରମ୍ କିଛି ଅଛି, ମାନେ ଯେଉଁ ମୁହଁରେ ବି ଲଗେଇବା ପାଇଁ ମିଳେ ନା, ତ ଯେ ଆପଣଙ୍କ ପାଇଁ ଅଛି ଭଲ କଥା, ଯଦି ନାହିଁ ମଧ୍ୟ ତ ଆପଣମାନେ ଏମିତି ଖାଲି ମାନେ ମସାଜ କରିଦେବେ ମାନେ ହାତରେ, ବାସ୍ ସରିଲା। ତାପରେ କିଛି ସମୟ ଗଲେ, କିଛି ଟାଇମ୍ ପରେ ହିଁ ଧୋଇବେ, ସାଙ୍ଗେ ସାଙ୍ଗେ ଧୋଇଦେବେନି, ସେଟା ଟିକେ ମୁହଁରେ ରହିଲେ ଭଲ।
ଆଉ ଯଦି ଆପଣଙ୍କ ପାଖେ କଟନ୍ର କିଛି ମାନେ ରିମୁଭ୍ କରିବା ପାଇଁ କିଛି ଅଛି, ତ ତା ଦେହରେ ଆପଣ ରିମୁଭ୍ କରିପାରିବେ, ନହେଲେ ନାହିଁ। ସେମିତି କିଛି ଟାଇମ୍ ରଖିକି ତାପରେ ଧୋଇଦେବେ। ଏବେ ମୁଁ ଏହାକୁ କାଢ଼ିଦେଲି, ମାନେ ମୋର 10ରୁ 15 ମିନିଟ୍ ରଖି ସାରିଲା ପରେ ମୁଁ କାଢ଼ିଲି ଆପଣମାନଙ୍କ ସହିତ। ଆପଣମାନେ ଫେସ୍ଟା ଦେଖିପାରୁଥିବେ, କିଛି ତ ଟିକେ ଅଂଶରେ ଚେଞ୍ଜ ହେଇଛି, ମୋତେ ଫିଲ୍ ହେଉଛି। ତ ଆପଣମାନଙ୍କୁ କ'ଣ ହେଉଥିବ ନାଇଁ ମୁଁ କହିପାରିବିନି। ତ କାରଣ ମୋର ବହୁତ ଦିନ ହେଲାଣି ମୁଁ ଫେସ୍ର ମୁଁ କୌଣସି ଜିନିଷର ଯତ୍ନ ନେଇନଥିଲି, ତ ଏବେ ଭାବୁଛି ଧୀରେ ଧୀରେ ନେବାକୁ ପଡ଼ିବ। ତ ଏବେ ଦେଖନ୍ତୁ, ତାକୁ ଟିକେ ହାଲକା ହାଲକା ଏମିତି ମସାଜ କରିବେ। ଆଉ ତାପରେ ଆପଣଙ୍କ ପାଖରେ ଯଦି ଅଛି ଫେସ୍ ସେରମ୍ କିଛି ଅଛି, ତ ତାକୁ ଲଗେଇବେ। ଯଦି ନାହିଁ ତ ଠିକ୍ ଅଛି, କିଛି ମୋ ପାଖେ ବାୟୋଟିକ୍ର ଅଛି, ତ ମୁଁ ସେଇଟା ୟୁଜ୍ କରିବି। ତ ଲଗେଇକି ହାଲକା ହାଲକା ମସାଜ କରିବେ। ତାପରେ ପୁରା କିଛି ଟାଇମ୍ ପରେ ଆପଣ ଯେତେବେଳେ ମୁହଁ ଧୋଇବାକୁ ଚାହାନ୍ତି ଧୋଇପାରିବେ, ନହେଲେ ସେମିତି ରଖିଲେ ବି ହେବ, ନହେଲେ ଧୋଇଦେବେ, କାହିଁକିନା ଅଠା ଅଠା ମାନେ ମୁହଁଟା ଟିକେ ଇଏ ଲାଗିବ, ଅଜିବ ଅଜିବ ଲାଗିବ, ଚିପଚିପା ଲାଗିବ, ଧୋଇଦେବେ। ଆଉ ଏଇଟା ମୋତେ କାହିଁ ଫିଲ୍ ହେଲା ବହୁତ ଭଲ ବୋଲି। ତ ଆପଣମାନେ ଯଦି ଯେଉଁମାନେ ୟୁଜ୍ କରିବାକୁ ଚାହିଁବେ ଆଣିକି ୟୁଜ୍ କରିପାରିବେ, ନହେଲେ ନାହିଁ, କିଛି ଅସୁବିଧା ନାହିଁ। ଆଉ ତ ଏଇଟା ରହିଲା ଆଜିର ଭିଡ଼ିଓ। ତ ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ହିଁ ଭଲ ଲାଗେ। ମୋତେ ତ ଲାଗୁଛି ଫେସ୍ଟା ଗ୍ଲୋ କଲା ପରିକା, କାରଣ ମୁଁ ଯେତେବେଳେ ମିରରରେ ଦେଖିଲି ମୋତେ ଲାଗିଲା। ତ ଆପଣମାନଙ୍କୁ ଯଦି ଲାଗୁଛି ମୋତେ କମେଣ୍ଟ ବକ୍ସରେ ଜଣେଇବେ, ଆଉ ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ଆଉ ଏଇଠି ମୁଁ ଆଖିଟା ବି ମସାଜ ଦେଉଛି। I ମସାଜଟା ବି ବହୁତ ମାନେ ଦରକାର, କାହିଁକିନା ଯେଉଁମାନଙ୍କ ଆଖି ତଳ କଳା ପଡ଼ୁଛି, ମୋର ତ କଳା ପଡ଼େ ଆଖି ତଳ, ତାପରେ ମୋର ବି ଏବେ ମାନେ ଆଖି ଟିକେ କଳା ପଡ଼ିଯାଉଛି। ତ ଆଜିର ବ୍ଲଗ୍ଟି ଏଇଠି ରଖିବା। ଆପଣମାନେ ନିହାତି ଭାବରେ ଭିଡ଼ିଓକୁ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ, ଅନ୍ୟମାନଙ୍କୁ ସେୟାର କରିପାରିବେ, ଯାହାଦ୍ୱାରା ସେମାନେ ବି ମୋ ବ୍ଲଗ୍ ଦେଖିପାରିବେ, ଏନ୍ଜୟ ମଧ୍ୟ କରିପାରିବେ। ତ ଆଜିର ବ୍ଲଗ୍ଟି ଏଇଠି। ଆପଣମାନଙ୍କ ସହ ଭଲ ପାଇବା, ଢେର ସାରା ପ୍ୟାରକୁ ମୁଁ ୱେଟ୍ କରିଛି। ଆଉ ଆପଣମାନେ ସବସ୍କ୍ରାଇବ୍ କଲେ ମୁଁ ଜାଣିବି ଯେ ଆପଣମାନେ ମୋତେ ଭଲ ପାଉଛନ୍ତି, ମୋ ଭିଡ଼ିଓ ମାନେ ଚ୍ୟାନେଲକୁ ଦେଖିବା ପାଇଁ ପସନ୍ଦ।